କୁନି ଝିଅଟି କିନ୍ତୁ ବଡ଼ ପ୍ରତିଭା। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ଲେଖିଛି ନାଁ। ସ୍ୱର୍ଣ୍ଣପ୍ରଭା, ବୟସ 7, ଦ୍ୱିତୀୟ ଶ୍ରେଣୀର ଛାତ୍ରୀ। 2 ମିନିଟ୍ 17 ସେକେଣ୍ଡରେ କହିପାରୁଛି 28 ରାଜ୍ୟ ଓ ରାଜଧାନୀର ନାଁ। 7 ମହାଦେଶ, 9 ଗ୍ରହ ସହ 16 ଦେଶର ପ୍ରଧାନମନ୍ତ୍ରୀଙ୍କ ନାଁ ବି କହିଦେଉଛି। ଯାଜପୁର ଧର୍ମଶାଳା ବ୍ଲକର ଏହି କୁନି ପ୍ରତିଭାଙ୍କ ପାଇଁ ପ୍ରଶଂସାର ସୁଅ, ପରିବାର ଗର୍ବିତ।
My mother's name is Priyadarshini Satpathy. India ବୁକ୍ରେ ମୁଁ ପ୍ରାଇଜ୍ ପାଇଛି। ମାମା ମୋତେ ବହୁତ ହେଲ୍ପ କରିଥିଲେ। ଟିଚର୍ ହେବି, ପିଲାମାନଙ୍କୁ ଭଲ ଶିକ୍ଷା ଦେବି, ତାଙ୍କ ଭବିଷ୍ୟତକୁ ଉଜ୍ଜଳ କରିବି।
ଯାହା ପଚାରିଲେ ଫଟାଫଟ ଉତ୍ତର। 7 ବର୍ଷର ଝିଅଟିର ମେଧା ଶକ୍ତି ଯେପରି, ଲକ୍ଷ୍ୟ ବି ସେପରି। ଭବିଷ୍ୟତରେ ଶିକ୍ଷୟିତ୍ରୀ ହୋଇ ପାଠ ପଢ଼ାଇବାର ଇଚ୍ଛା।
ପଞ୍ଜାବ, ଚଣ୍ଡିଗଡ଼, ରାଜସ୍ଥାନ, ଜୟପୁର, ଗୋଆ, ପାଣଜି, ହରିୟାଣା, ଚଣ୍ଡିଗଡ଼, ଛତିଶଗଡ଼, ରାୟପୁର, ମହାରାଷ୍ଟ୍ର, ମୁମ୍ବାଇ, ତେଲେଙ୍ଗାନା।
ତେବେ ସବୁବେଳେ କିଛି ନୂଆ କରିବାର ଇଚ୍ଛା କରୁଥିବା ସ୍ୱର୍ଣ୍ଣପ୍ରଭା ପ୍ରଚଣ୍ଡ ସ୍ମୃତିଶକ୍ତି ସହ ସୃଜନଶୀଳତାରେ ବି ମାହିର। ଜାଣିବାର ଓ ପଢ଼ିବାର ଇଚ୍ଛା ତାଙ୍କୁ ନିଆରା କରିଛି।
ନିଶ୍ଚିତ ଭାବରେ ଆମେ ସମସ୍ତେ ବହୁତ ଖୁସି ଅଛୁ ଝିଅର ଏଇ ସଫଳତା ପାଇଁ। ଆଉ ସେ ପିଲାବେଳୁ ତା'ର ପ୍ରତିଟି ଆକ୍ଟିଭିଟିରେ ସେ ବହୁତ ଇଣ୍ଟରେଷ୍ଟ ଥାଏ। ସ୍କୁଲରେ ଯାହା ବି ଇଭେଣ୍ଟସ୍ ହଉ, ଯାହା ବି ପ୍ରୋଗ୍ରାମ୍ସ ହଉ, ସେ ସବୁବେଳେ ପାର୍ଟିସିପେଟ୍ କରିବା ପାଇଁ ଚାହେଁ। ଆଉ ପିଲାବେଳୁ ଆମେ ତା'ର ଏସବୁ ଗୁଣ ଦେଖିକିରି ସେଥିପାଇଁ ଆମେ ତାକୁ ଟାଇମ୍ ଦେଇକିରି ଏସବୁ ବିଭିନ୍ନ ପ୍ରକାର ଜିନିଷ ଶିଖାଉ।
ମା ତ ଖୁସି, ପରିବାର ବି ସ୍ୱର୍ଣ୍ଣପ୍ରଭାଙ୍କ ପାଇଁ ଗର୍ବିତ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ପରେ ଲକ୍ଷ୍ୟ ଏସିଆ ବୁକ୍ ଅଫ୍ ରେକର୍ଡସ। ସେଥିପାଇଁ ଖେଳକୁଦ ବୟସରେ କୁନି ଝିଅ ସ୍ୱର୍ଣ୍ଣପ୍ରଭାଙ୍କ ଅଧିକ ରୁଚି ପାଠରେ ହିଁ ରହିଛି।
ଏଇଥିରେ ମୁଁ ବହୁତ ଖୁସି ଅଛି, କାରଣ ଏସବୁ ଟ୍ୟାଲେଣ୍ଟ ଅଛି ତାର। ଆଗକୁ ଯାଇକି ନର୍ସରୀରେ ପାଠ ପଢ଼ିଲା ବେଳେ ତାର ବହୁତ ନାଚ ଗୀତରେ ପ୍ରାଇଜ୍ ବି ଆଣିଛି ବହୁତ। ଆଉ ସେଥିପାଇଁ ତାର ଟ୍ୟାଲେଣ୍ଟ ଅଛି ବୋଲି ତାର ମାଆକୁ ସହଯୋଗ ଆମେ କରିଛୁ।
ସ୍ୱର୍ଣ୍ଣପ୍ରଭାଙ୍କର ସଫଳତା ଯେତିକି ପ୍ରଶଂସନୀୟ, ତାଙ୍କ ପ୍ରତିଭା ତାଠୁ ବେଶୀ ବଡ଼ ଉଦାହରଣ ନିଶ୍ଚୟ। ଚଣ୍ଡିଖୋଲରୁ ସମରେନ୍ଦ୍ର ମାହାଲାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।
Seven country in Asia, Europe, North America, South America, Australia, Africa, Antarctica. So let's